ଗୋଟିଏ ମାତ୍ର ଗୋଟିଏ ଚୁଟି ବା ଗୋଟିଏ ଅଙ୍ଗରୁ ସ୍ଖଳିତ ଗୋଟିଏ ଚୁଟି ବା ବାଳ ସେଇ ସମୁଦ୍ରରେ ଭାସୁଛି। ସେ ଅବ୍ୟୟ ରୂପକୁ ଟିକିଏ ଚାରେ ମନ, ସେ ଯେ ନିତ୍ୟ ପରମ ପୁରୁଷ, ତାରି ଅମୃତ ପୁତ୍ରମାନଙ୍କୁ ସେଇ ନିତ୍ୟ କ୍ଷେତ୍ରକୁ ବୈକୁଣ୍ଠକୁ ନେବା ପାଇଁ ତାର କି ପ୍ରୟାସ। ଦେଖ ଦେଖ, ଜଣିଏ ଋଷିର ଗୋଟିଏ କଥା, ନାରଦ ମୁନିଙ୍କର ସେଇ ମାତ୍ର ସେଇ ଉପଦେଶ, ବ୍ରହ୍ମାଙ୍କର ଯାହିଁ ନହିତ ଅଛି ଜିଜ୍ଞାସା, ପରମ ବ୍ରହ୍ମାଙ୍କର ଯେଉଁଠି ଅଛି ଜ୍ଞାନ ପ୍ରଜ୍ଞାନ, ବ୍ରହ୍ମାଙ୍କର ପ୍ରଜ୍ଞାନ ନେତ୍ର ଏଇ ନୀଳାଦ୍ରିକନ୍ଦରରେ ପତିତ ଅଛି ଏଇ ଉତ୍କଳୀୟ ଖଣ୍ଡରେ। ଯେତେବେଳେ ପ୍ରବାହ ଯଜ୍ଞ କ୍ଷେତ୍ରରେ ମୁଁ ସନ୍ଧ୍ୟାରେ ଠିଆ ହେଇଥିଲି, ହେ ନୀଳାଦ୍ରିନାଥ, କେଉଁଥିପାଇଁ ତୁମେ ଏଇ ଦ୍ୱାରିକାକୁ ବୁଡ଼େଇ ଦେଇ ଚାଲିଗଲ? ଯଦି ତୁମେ ମହାଭାରତ କହୁଛି, ସେ ପ୍ରବାହ ଯଜ୍ଞ ସରିଲା ପରେ ଦ୍ୱାରିକାପୁରୀ ଯେତେବେଳେ ଧ୍ୱଂସ ହେଇଗଲା, ଏରକା ବଳରେ ଯଦୁବଂଶ ନାଶ ଗଲା, ସେତେବେଳେ ସ୍ୱୟଂ ଆପଣ କେଉଁଠି ଥିଲେ? ଶିଆଳି ଲତା ମୂଳରେ। ସେତେବେଳେ ଆପଣ ଚାହୁଁଥିଲେ ଏ ଯଦୁବଂଶ ନାଶ ହେଇଯାଉ କିଭଳି ଦୁର୍ବାସା ମୁନିର ସେହି ତାପ, ସେହି ଶାପ ବଳକୁ। ଆପଣ ଯେ ବ୍ରାହ୍ମଣଙ୍କ ରକ୍ଷକ, ଗୋବ୍ରାହ୍ମଣ ହିତାୟତ, ଦୁର୍ବାସା ଋଷି ଯେଉଁ ଶାମ୍ବକ ଅଭିଶାପ ଦେଇଥିଲେ, ଆରେ ଗର୍ଭରେ କ'ଣ ଅଛି ବୋଲି ଯେତେବେଳେ ସେମାନେ ଦୁର୍ବାସା ଋଷିଙ୍କୁ ପଚାରିଥିଲେ, ଏହା ଭିତରେ ଯାହା ଅଛି ତା ଦ୍ୱାରା ତ ହେ ଦାମ୍ଭିକ, ହେ ଗର୍ବୀ ଅହଙ୍କାରୀ, ତୁମର ଏ ଜଗତରେ ରହିବାର ଅଧିକାର ନାହିଁ। ମଣିମା, ଆପଣ ସ୍ୱୟଂ ମୁଖରେ କହିଛନ୍ତି ଦମ୍ଭ ଅହଙ୍କାର ନିର୍ମାଣ ମୋହ ଆଦିସଙ୍ଗ ଦୋଷ ଆଧ୍ୟାତ୍ମ ନିତ୍ୟା ବିଧିଭୂତ କାମା ଦ୍ୱନ୍ଦ୍ୱରେ ବିମୁକ୍ତା ସୁଖ ଦୁଃଖ ସଜ୍ଞ ଗଚ୍ଛନ୍ତ ମୂଢ଼ା ପଦಂ ତତ୍। ହେ ମାନବ, ନିର୍ମୋହ ଅହଙ୍କାର ହେଇଯା, ଅହଙ୍କାର ନ ରହୁ, ତାରି ଚରଣ ପଦ୍ମ ବୋଲିକେ ନିଜକୁ ସମର୍ପି ଦେ, ଚକା ଆଖିକୁ ଆଖିରେ ମିଳେଇ ଦେଖ ଏଇ ସମସ୍ତ ସେବକ ଗଣ କିଭଳି ତୋର ଏଇ ଗୋପାଙ୍ଗନା ମାନେ, ଯେ ଥିଲେ ଋଷି, ଯେ ଥିଲେ ଗୋପୀ, ସେ ହେଉଛନ୍ତି ସେଇ ତୁମର ଆଜି ସେବକ। ସେହି ଗୋପୀମାନେ ଆଜି କିଭଳି ଭାବରେ ସେବକ। ତୁ ଥିଲେ ସହସ୍ର 16 ସହସ୍ର ଗୋପୀଙ୍କ ଭିତରେ, ସେଇ ଲକ୍ଷ ଲକ୍ଷ ଜୀବାତ୍ମା ଭିତରେ ତୁ ବି ଜଣେ ସେଇ ଗୋପୀ। ହେ ଗୋପ ବାଳକ, ହେ ଜୀବାତ୍ମା ଏଇ ପରମାତ୍ମାଙ୍କର ସାନ୍ନିଧ୍ୟ ପାଉଛନ୍ତି ଆଜି, ଛତିଶା ନିଯୋଗ ତାଙ୍କରି ପାଖରେ ଅଛନ୍ତି। ତେଣୁ ମହାପ୍ରଭୁ ଆପଣଙ୍କର ସେଇ ଯେଉଁ ଦାରୁ ବର ଆସିଥିଲା, ସେଥିରେ ସ୍ୱୟଂ ରାଜାଙ୍କୁ ଶୂନ୍ୟବାଣୀ ହେଲା, ରାଜା ଦୁଃଖ କରନା। ହେ ପରମପିତା ଆଶ୍ୱାସନା ଦେଉଛନ୍ତି, ହେ ମୋର ଛୁଆ କୁନି ପୁଅ, ହେ ମୋର ଦୁଃଖିତ ହୁଅନା। ପ୍ରଥମ ଶୂନ୍ୟବାଣୀ ହେଇଥିଲା, ତମେ ଯାଅ, ଏଥିରେ ତୁମେ ମୂର୍ତ୍ତି ତିଆରି କର। ଏଇ ଯେଉଁ ମୂର୍ତ୍ତିର ସ୍ୱରୂପ କିଭଳି ହେବ ଚିନ୍ତା କର ନାହିଁ। ମୁଁ ଚାହେଁ ସମସ୍ତ ଭାବରେ ତୁମେ ଶରଣ ଯା, ସର୍ବଭାବେନ ଶରଣାଗତି ତୁମେ ନେଇଯାଅ। ଶରଣାଗତି ହିଁ ଶ୍ରେଷ୍ଠ ନା, ସବୁଠୁ ଶ୍ରେଷ୍ଠ ଭକ୍ତିର ଉପାୟ ହେଲା ଶରଣାଗତି। ଶ୍ରବଣମ କୀର୍ତ୍ତନମ, ଶ୍ରବଣ ତୁମେ କର, ପ୍ରଭୁଙ୍କ ନାମ ଶ୍ରବଣ କର, କୀର୍ତ୍ତନ କରୁଥାଅ, ହରିନାମ ସ୍ମରଣ କରୁଥାଅ, ହରିନାମ ପାଦ ସେବନ କରୁଥାଅ ତାରି ପାଦରେ। ଦେଖନ୍ତୁ ସେବକମାନେ କିଭଳି ଭାବରେ ସେଇ ଚାରମାଳକୁ ତିଆରି କରୁଛନ୍ତି। ତା ଚାରମାଳକୁ ଭଲ ଅଛନ୍ତି ନାହିଁ ସେବକମାନେ ଦେଖୁଛନ୍ତି। ତାଙ୍କର ସେହି ଆର୍ଯ୍ୟ ସନ୍ତାନଗଣ ଆଜି ସମସ୍ତେ ନିଜ ନିଜର ସେବାରେ ତତ୍ପର ହୋଇଛନ୍ତି। ମହାପ୍ରଭୁଙ୍କୁ ଆନନ୍ଦିତ କରିବେ, ଜଗତକୁ ମଙ୍ଗଳମୟ କରିବେ। ପ୍ରଭୁ ତାଙ୍କରି ଏଇ ମହୋତ୍ସବକୁ ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣାହୁତି ଦେଉଛନ୍ତି ମାନବ କୂଳ, ଯେ ଯେଉଁ ଭାବରେ ଶୂଦ୍ର, କ୍ଷତ୍ରିୟ, ବ୍ରାହ୍ମଣ୍ୟ, ଜାତି ଧର୍ମ ଆଶ୍ରିତମ ଗୁଣ କର୍ମ ବିଭାଗ ସହ। ଜାତି ନାହିଁ, ବର୍ଣ୍ଣ ନାହିଁ, ଧର୍ମ ନାହିଁ, କେବଳ ମୁଁ କର୍ମ ଭାବରେ ମୁଁ ଚାରି ଭାଗ କରିଛି। ଆଜି ତୁମେ ଧର୍ମ ନାମରେ, ସାମ୍ପ୍ରଦାୟିକତା ନାମରେ ଏ ବିଦ୍ୱେଷ ଭାବ, ଦ୍ୱେଷ ଭାବ ଗ୍ରହଣ କରୁଛ, ସଂସାରକୁ ରକ୍ତାକ୍ତ କରିଯାଉଛ। ତେଣୁ ମୋର କୃପା ଭାଜନ ହେବ କିଭଳି? ତେଣୁ ମହାପ୍ରଭୁ ସେଦିନ ବୃଦ୍ଧ ବାର୍ଦ୍ଧକ୍ୟକୁ କହିଲେ, ମୁଁ ନିଜେ ସ୍ୱୟଂ ତିଆରି କରିବି। ଅପାଣି ପାଦ ଜବଲ ଗ୍ରହୀତା ପଶ୍ୟତ ଚକ୍ଷୁ ସୁରୋଦ କର୍ଣ୍ଣ। ସେଇ ମହାପ୍ରଭୁ ସ୍ୱୟଂ ଅପାଣି ପାଦ ପରମେଶ୍ୱର। ସବେଦି ବେଦମ ନ ତସତି ବେଦା ତମାହୁର୍ଗ୍ରହ୍ଣଂ ପୁରୁଷଂ ମହାନ୍ତମ। ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ଜାଣିଲା ବାଲା, ସମସ୍ତେ ପୂର୍ବଜନ୍ମରେ କ'ଣ ଥିଲା ଆପଣ ଜାଣନ୍ତି। ଆପଣ ଜାଣନ୍ତି କିଏ କେଉଁ ଶକ୍ତି ନେଇ, କି ରୂପ ନେଇ, କି କର୍ମ ନେଇ, କି ଭାଗ୍ୟ ନେଇ ଆସିଛି, ଆପଣ କେହି ଜାଣନ୍ତି ନାହିଁ। ତେଣୁ ଆପଣ ପାଦ ପାଣି ବିହୀନ କ'ଣ ହେବ? ସେଇ ସୁନ୍ଦର ମଧୁର ମୂର୍ତ୍ତି ନାହିଁ, ଗଜାନନ ପରି କାର୍ତ୍ତିକଙ୍କ ପରି ରୂପ ନାହିଁ।
ବା ବିଷ୍ଣୁଙ୍କ ପରି ରୂପ ଆପଣ ହେଇନାହାନ୍ତି। ଆପଣ କାମ୍ପିଲ ବାସିନୀ, ଶୂନ୍ୟ ରୂପିଣୀ, ମହାମାୟା ଯୋଗ ରୂପିଣୀ। ଆପଣ ବ୍ରହ୍ମ ଏବଂ ଜୀବ ମଧ୍ୟରେ ମାୟା ସଂଯୋଗକାରିଣୀ। ଯେ ବ୍ରହ୍ମ ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ ନାରାୟଣ, ଇଏ ଯିଏ ହେଉଛନ୍ତି ଜୀବ ସେ ହେଉଛନ୍ତି ସେଇ ଶେଷ ନାରାୟଣ ବଳଭଦ୍ର ଅଗ୍ରଜ। ତାଙ୍କରି ଭିତରେ ଜୀବଟି କିଭଳି ରୂପ ନେବ ଯଦି ମାୟା ନଥିବ, ମାୟା ଶକ୍ତି ନ ରହିବ, ଶକ୍ତି ରୂପିଣୀ ମା। ତେଣୁ ମା ନିହାତି ଅପରିହାର୍ଯ୍ୟା ମଧ୍ୟସ୍ଥ ଧାରଣ କରିଛନ୍ତି। ତେଣୁ ଶ୍ରବଣ କୀର୍ତ୍ତନ, ଶ୍ରବଣ କର, କୀର୍ତ୍ତନ କର, ସେ ହରିନାମ ତାଙ୍କରି ସେବା ଅର୍ଚ୍ଚନ କର। ଶ୍ରବଣ କୀର୍ତ୍ତନ, ପୁଣି ତାଙ୍କରି ମହାପ୍ରଭୁଙ୍କର ଅର୍ଚ୍ଚନ ବନ୍ଦନ, ଦାସ୍ୟ ସଖ୍ୟ ଭାବନୀୟ, ଦାସ୍ୟ ଭାବନୀୟ ହନୁମାନ ରୂପରେ କିଭଳି ଦାସ ହେଇ ସବୁ ସେ ସଂସାରରୁ ମୁକ୍ତି ପାଇଗଲା। ଏପର୍ଯ୍ୟନ୍ତ ସେ ମୋର ନାମ ଜପ କରୁଛି। କେତେ ଦାସ ମୋର ହେଲେ ବିଶ୍ୱାବ ସବୁଠୁ ଆରମ୍ଭ କରି ସେଦିନ ଆପଣ ଦେଖିଛନ୍ତି ସମଣି ଶବରୀ କିଭଳି ମୋର ମୋତେ ଟିକେ ଫଳ ଦେଇ ତୋଷି ଦେଇପାରିଲା। ସେଇ ସାଲବେଗ ମୋରି ଭକ୍ତି ଗାଥା ଗାଇ ଗାଇ ସେଇ ବଡ଼ଦାଣ୍ଡରେ କେବଳ ନିଜକୁ ତଲ୍ଲୀନ କରିଦେଲା। ସେଭଳି କୈବର୍ତ୍ତକ ମୋରି ପାଦ ଧୋଇଦେଲା। ସେଇଭଳି ଭାବରେ ଦେଖିଛ ଅମ୍ବରୀଶ ମହାରାଜ ସ୍ୱୟଂ ଗାର୍ତ୍ତ ମାର୍ଜନା କରିକି ମନ୍ଦିରରୁ ଗାର୍ତ୍ତ ମାର୍ଜନା କରି କରି ଛାତ ଦ୍ୱାରା ବିଷ୍ଣୁ ମନ୍ଦିର ଯାହା ଦେଉଳ ସେଇଆ ମହାପ୍ରଭୁଙ୍କର ବପୁ ନା। ତେଣୁ ବପୁ ସେ ହାତ ସଫା କରି କରି କେଡ଼େ ଶାନ୍ତି ଲାଭ ପାଇଲା। ମହାପ୍ରଭୁ ସ୍ୱୟଂ କହିଲେ, ଯା ଚକ୍ର, ଯିଏ ମୋ ମନ୍ଦିରକୁ ମାର୍ଜନା କରେ ଯେଇ ସେ ମୋର ପ୍ରିୟ, ଯିଏ ମୋ ରାସ୍ତା ସଫା କରିବ ସେ ପ୍ରିୟ, ଯିଏ ମୋର ବିଶ୍ୱକୁ ସଂସାରକୁ ସଫା କରିବ ସେ ମୋର ପ୍ରିୟ, ଏ ସୁନ୍ଦର ସୁନ୍ଦର ସୁସ୍ଥ ପରିବେଶ ରଖିବ ସେ ମୋର ପ୍ରିୟ। ସମସ୍ତେ ମୋର ପ୍ରିୟ ଯଦି ପରିବେଶକୁ ରକ୍ଷା କରୁଥିବେ, ସମସ୍ତେ ଯେପରି ନିଜର ନିଜ ଶକ୍ତିକୁ ଲାଭ କ୍ଷୟ କରି ଖର୍ଚ୍ଚ କରି ଏ ସୃଷ୍ଟିକୁ ମଞ୍ଜୁମୟ କରୁଥିବେ, ସେମାନେ ମୋର ପ୍ରିୟ ହେଇପାରିବେ। ତେଣୁ ଦାସିଆ ବାଉରୀ, ସାଲବେଗ, ଚୈତନ୍ୟ, ରାମାନୁଜ, କବୀର, ନାନକ, ମୀରାବାଇ, ସ୍ୱୟଂ ଦେଶ ଖାସ ମଧ୍ୟ ଏ ସମସ୍ତେ ଆପଣଙ୍କ ପାଦ ତଳେ ଆସିଛନ୍ତି ନିଜର ସେଇ ମାନବ ଜୀବନକୁ ଟିକେ ସମର୍ପି ଦେବା ପାଇଁ, ନିଜର ଭାବ ଟିକେ ଅଜାଡ଼ି ଦେବା ପାଇଁ, ନିଜେ କୃପା ଟିକେ ପାଇବା ପାଇଁ, ଆପଣଙ୍କ ଚକ୍ଷୁରେ ନିଜର ଚକ୍ଷୁକୁ ଚର୍ମଚକ୍ଷୁକୁ ମିଶାଇବା ପାଇଁ, ଆପଣଙ୍କ ଅନ୍ତର ଟିକେ ମିଶାଇ ଧରିବା ପାଇଁ। ଆଜି ମଣିଷର କି କି ପ୍ରାବଲ୍ୟ ଭାବ, କି ଜିଜ୍ଞାସା, କି ମନରେ ତିତିକ୍ଷା ପ୍ରବାହ ହେଉଛି, କି ଭକ୍ତିର ଯେଉଁ ସମୁଦ୍ର ବହି ଯାଉଛି। ଆପଣମାନେ ଦେଖୁଥିଲେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ କିଭଳି ଭାବରେ ଏକ ଦ୍ୱିତୀୟ ସମୁଦ୍ର ମହୋଦଧି ସତେ ଯେପରି ପ୍ରବାହମାନ ହେଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।